ଦର୍ଶକ ବନ୍ଧୁ, ମୁଁ ପୁଣି ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲି। ଆଶା କରୁଛି ଆପଣମାନେ ଭଲରେ ଥାନ୍ତା। ଯଦି ଭିଡ଼ିଓ ଦେଖନ୍ତି, ତାହେଲେ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଦର୍ଶକ ବନ୍ଧୁ, ମଣିଷର ଯଦି ବିଶ୍ୱାସ ଦୃଢ଼ ଥିବ, ନିଜ ପରିବାରରେ ହେଉ ବା ସମାଜରେ ହେଉ ବା ନିଜ କର୍ମକ୍ଷେତ୍ରରେ ହେଉ ବା ନିଜ ସାଙ୍ଗସାଥିମାନଙ୍କ ପାଖରେ ହେଉ, ତାହେଲେ ସେ ମଣିଷ ସବୁକିଛି ସମସ୍ୟାର ସମାଧାନ କରିପାରିବ। କାରଣ ବିଶ୍ୱାସ ଯଦି ଅବିଶ୍ୱାସରେ ପରିଣତ ହେଇଯିବ, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଅଶାନ୍ତି ଦେଖାଯିବ। ଯେଉଁ କ୍ଷେତ୍ରରେ ବିଶ୍ୱାସ ଥିଲା, ସେ କ୍ଷେତ୍ରରେ ଯଦି ଅବିଶ୍ୱାସ ଆସେ, ତାହେଲେ ସେଠି ଜୀବନ ବହୁତ କଷ୍ଟରେ ବିତିବ। କାରଣ ଅବିଶ୍ୱାସ ବହୁତ କଷ୍ଟ ଦେଇଥାଏ। ତେଣୁ ନିଜ ବିଶ୍ୱାସକୁ ସବୁବେଳେ ଦୃଢ଼ ରଖି ନିଜ ଉପରେ ସବୁବେଳେ ଆତ୍ମବିଶ୍ୱାସକୁ ମଜବୁତ କରି ମଣିଷ ଯଦି ବାଟ ଚାଲେ, ତାହେଲେ ତାର କୌଣସି କ୍ଷତି ହେଇପାରିବନି। ଗୋଟେ ସୁନ୍ଦର କାହାଣୀ କହୁଛି, ଶୁଣନ୍ତୁ। ପୁରାତନ ଯୁଗର କଥା। ଜଣେ ବ୍ରାହ୍ମଣ ସେ ତାଙ୍କ ଯଜମାନଙ୍କ ଘରକୁ ଯାଇଥିଲେ। ଯଜମାନଙ୍କ ଘରେ ନିଜର ପୂଜା ସାରି ଫେରିଲା ବେଳକୁ ଯଜମାନ ତାଙ୍କୁ ଦକ୍ଷିଣା ସହ ଗୋଟେ ଛେଳି ଉପହାର ଦେଇଥିଲେ। ସେ ଫେରୁଥିଲେ। ଆଗକାଳରେ ଆପଣମାନେ ଜାଣିଥିବେ, ବହୁତ ଜଙ୍ଗଲ ଥିଲା। ତେଣୁ ସେ ଜଙ୍ଗଲ ରାସ୍ତାରେ ଆସୁ ଆସୁ ତାଙ୍କୁ ଭୟ ଲାଗୁଥିଲା। ଜୀବଜନ୍ତୁଙ୍କ ଭୟ ଅଛି, ଚୋରଙ୍କର ଭୟ ଅଛି। ତେଣୁ ସେ ତରତର ହୋଇ ଘରକୁ ଫେରୁଥିଲେ। ବ୍ରାହ୍ମଣ ପଣ୍ଡିତକୁ ଲକ୍ଷ୍ୟ କରିଥିଲେ ଚାରୋଟି ଠକ। ସେମାନେ ଦେଖିଲେ ଯେ ବ୍ରାହ୍ମଣ ପଣ୍ଡିତ ଜଣକ ଗୋଟେ ଛେଳି ଧରି ଆସୁଛି। ତେଣୁ ଛେଳି ଉପରେ ସେମାନଙ୍କର ଲୋଭ ହେଲା। ସେମାନେ କ'ଣ କଲେ ନା, କଥାବାର୍ତ୍ତା ହେଇଗଲେ ଯେ ଛେଳିକୁ ଆମେ କୁକୁର ବୋଲିକି କହିବା, ଆଉ ଗୋଟିଏ ଜାଗାରେ ନୁହଁ, ଆମେ ଚାରିଜଣ ଚାରୋଟି ଜାଗାକୁ ଚାଲିଯିବା। ତେଣୁ ବ୍ରାହ୍ମଣ ପଣ୍ଡିତଙ୍କ ଯିବା ରାସ୍ତାରେ କିଛି କିଛି ଦୂରରେ ସେମାନେ ରହିଲେ। ଯେତେବେଳେ ବ୍ରାହ୍ମଣ ପଣ୍ଡିତ ଜଣକ ପାଖକୁ ଆସିଛନ୍ତି, ପ୍ରଥମେ ଠକ ଯିଏ ସାମ୍ନାକୁ ଆସିଗଲା, କହିଲା, "ନନା, ପ୍ରଣାମ। ନନା, ଇଏ କ'ଣ? ଆପଣ ବ୍ରାହ୍ମଣ ହୋଇ ଗୋଟେ କୁକୁର କ'ଣ ଧରି ଚାଲିଛନ୍ତି?" ବ୍ରାହ୍ମଣ ପଣ୍ଡିତ ଜଣକ କହିଲେ, "ନା ନା, ମୋ ଯଜମାନ ମୋତେ ଦକ୍ଷିଣା ସହ ଏ ଛେଳିଟି ଉପହାର ଦେଇଛନ୍ତି, ମୁଁ ଆକୁ ଘରକୁ ନେଉଛି। ତମେ କ'ଣ କହୁଛ କୁକୁର?" "ନା ନା ନା, ଆପଣ ଜାଣିପାରୁନାହାନ୍ତି ଆଉ, ସେ ଆପଣଙ୍କୁ ଠକି ଦେଇଛନ୍ତି, କୁକୁରଟିଏ ଦେଇଛନ୍ତି।" ପଣ୍ଡିତ ଜଣକ ନିଜ ମନ ଭିତରେ ଟିକେ ଅବିଶ୍ୱାସ ଉଠିଲା, ତଥାପି ବିଶ୍ୱାସ କରିକି ଚାଲିଲେ ବାଟ। ନା, ଛେଳିଟା ବାରମ୍ବାର ଦେଖିଲେ। କିଛି ବାଟ ଆଗକୁ ଯାଇଛନ୍ତି, ଆଉ ଜଣେ ଠକ ଦେଖାହେଲା। ସିଏ ବି ସେଇଆ କହିଲା, "ବ୍ରାହ୍ମଣ ପଣ୍ଡିତ, ଆପଣ କ'ଣ ଗୋଟେ କୁକୁରକୁ ଧରି ଚାଲିଛନ୍ତି?" ବ୍ରାହ୍ମଣ କହିଲେ, "ନା, ମୁଁ ଯଜମାନ ମୋତେ ଛେଳିଟି ଉପହାର ଦେଇଛନ୍ତି, ମୁଁ ନେଇକି ଯାଉଛି। କୁକୁର କ'ଣ କହୁଛ?" "ନା, ଆପଣ ଭଲ ଭାବରେ ଦେଖିପାରୁନାହାନ୍ତି, ଜାଣିପାରୁନାହାନ୍ତି, ଆଉ ଏବେ ଗୋଟେ କୁକୁର ଆପଣ ନେଇକି ଯାଉଛନ୍ତି।" ଯଜମାନ ଛେଳିକି ବାରମ୍ବାର ଦେଖିଲେ। ତାଙ୍କ ମନ ଭିତରେ ଟିକେ ସେଇଠୁ ସନ୍ଦେହ ଆସିଲା, ପ୍ରକୃତରେ ଛେଳି ନା କୁକୁର? ପୁଣି କିଛି ବାଟ ଆଗକୁ ଯାଇଛନ୍ତି, ପୁଣି ଆଉ ଜଣେ ତୃତୀୟ ନମ୍ବର ଠକ, ସିଏ ବି ବ୍ରାହ୍ମଣକୁ ସେ ଏକା କଥା କହିଲା। ବ୍ରାହ୍ମଣ ମନରେ ବହୁତ ସନ୍ଦେହ ଚାଲି ଆସିଲା, ପ୍ରକୃତରେ ଏମାନେ କ'ଣ, ଯିଏ ଦେଖୁଛି ମୋତେ କହୁଛି କୁକୁରଟାକୁ ନେଇକି ଯାଉଛୁ, ମୁଁ କ'ଣ ଛେଳିଟାକୁ ନେଇକି ଆସୁଛି? ତା ମନ ଭିତରେ ସନ୍ଦେହ ଚାଲିଲା, ଅବିଶ୍ୱାସ ଆସିଲା ମନ ଭିତରେ। ତାପରେ ଆଉ କିଛି ବାଟ ଗଲା ପରେ ଚତୁର୍ଥ ଠକ ସେ ଗୋଟିଏ ଉତ୍ତର କହିଲା ଯେ, "ବ୍ରାହ୍ମଣ ଗୋସାଇ, ଆପଣ କ'ଣ କୁକୁରଟାକୁ ସାଙ୍ଗରେ ଧରି ଚାଲିଛନ୍ତି?" ସେଇଠି ବ୍ରାହ୍ମଣଙ୍କର ଯେଉଁ ଆତ୍ମବିଶ୍ୱାସ ଥିଲା ଛେଳି ବୋଲିକି, ସେ କୁଆଡ଼େ କଟିଗଲା। ବ୍ରାହ୍ମଣ ମନରେ ଅବିଶ୍ୱାସ ଆସିଲା, ପ୍ରକୃତରେ ଇଏ କୁକୁର ନ ହେଇଥିଲେ ମୋତେ ଚାରିଜଣ ଲୋକ କହିଲେଣି, ଇଏ କ'ଣ ଛେଳି? ତେଣୁ ସେ ସେଇଠି ଛେଳିଟିକି ଫିଟେଇ ଦେଇକି ଚାଲି ଆସିଲେ। ସେ କହିଲେ ଯେ କୁକୁର। ସେମାନଙ୍କ କଥାରେ ସହମତି ପ୍ରକାଶ କଲେ, କୁକୁର ଭାବିକି ଛାଡ଼ିଦେଇ ପଳେଇ ଆସିଲେ। ତାପରେ ସେମାନେ ଆଶା କରିଥିଲେ, ଲୋଭ କରିଥିଲେ, ସେଠୁ ଛେଳିଟିକି ନେଲେ।
ତେଣୁ ଦର୍ଶକ, ଏ କାହାଣୀ ଆମକୁ କ'ଣ କହୁଛି? ଏ କାହାଣୀ ଆମକୁ ଏଇଆ କହୁଛି ଯେ ମଣିଷ ଯେତେବେଳେ ଯେକୌଣସି କାମରେ ଥାଉ ନା କାହିଁକି, ତା ମନରେ ଥିବା ଆତ୍ମବିଶ୍ୱାସକୁ ଦୃଢ଼ ରଖିଥିବ। ସେ ନିଜ ବିଶ୍ୱାସର ସହିତ ବାଟ ଚାଲିବ, ଅନ୍ୟମାନଙ୍କ ବିଶ୍ୱାସ ନୁହେଁ, ନିଜ ବିଶ୍ୱାସ। ତେଣୁ ବ୍ରାହ୍ମଣ ଗୋସାଇଁ ଯଦି ନିଜେ ବିଶ୍ୱାସର ସହିତ ଛେଳି ନେଉଛନ୍ତି ଜାଣିଥାନ୍ତେ, ତାହେଲେ ସେ ଅନ୍ୟମାନଙ୍କ କଥାରେ କେବେ ଭଳି ଯାଇନଥାନ୍ତେ ନା ଛେଳିଟିକି ଛାଡ଼ି ଦେଇ ଆସିନଥାନ୍ତେ। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଜଣାଇବେ ଆଉ ସପୋର୍ଟ କରିବେ ବୋଲି ଅନୁରୋଧ ରହିଲା।